ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଧନୁରାଶି, ଆପଣଙ୍କର ସ୍ୱାମୀ କେଇଠି ନା କେଇଠି ଗୁରୁ ଅଟନ୍ତି। ତ କେଇଠି ନା କେଇଠି ଆପଣମାନେ ଆପଣମାନଙ୍କ ଜୀବନରେ ନା ଗୁରୁଙ୍କ ଏନର୍ଜିକୁ କେୟାର କରନ୍ତି, ଗୁରୁଙ୍କ ଏନର୍ଜିକୁ ମାନେ ଜ୍ଞାନୀ ହେଇଥାନ୍ତି, ବହୁତ ଜ୍ଞାନୀ ହେଇଥାନ୍ତି, ବହୁତ ହି ଆପଣଙ୍କ ପାଖରେ ଜ୍ଞାନ ଥାଏ। ତ ଆପଣ ଯଦି ଆପଣଙ୍କ ଜୀବନରେ ସେଇ ଜ୍ଞାନକୁ ଠିକ୍ ଲାଇନ୍ରେ ୟୁଜ୍ କରନ୍ତି, ତ ଆପଣ ଆପଣଙ୍କ ଜୀବନରେ ବହୁତ ଆଗକୁ ବଢ଼ିପାରିବେ। ହଁ ଆଜ୍ଞା, ମଣିଷ ତା'ର ପ୍ରକୃତ ଜ୍ଞାନକୁ ଯଦି ଠିକ୍ ଜାଗାରେ ୟୁଜ୍ କରୁଛି, ତା ଜ୍ଞାନ ବଳରେ ସେ ବହୁତ କାମକୁ ବହୁତ ହି ସୁନ୍ଦର ଭାବରେ କରିପାରିବ। ଯଦି ତା ଜ୍ଞାନକୁ ସେ ୟୁଜ୍ ହିଁ ନ କରିବ, ବ୍ୟବହାର ହିଁ ନ କରିବ, ତା କାମକୁ ସେ କରିପାରିବ ହିଁ ନାହିଁ। ଧନୁରାଶି, ଆପଣଙ୍କ ପାଇଁ ଡିସେମ୍ବର ମାସ କେମିତି ରହିବ? ଏ ଗୋଟେ ଜେନେରାଲ ରିଡ଼ିଂ ରହିବ ଆପଣଙ୍କ ପାଇଁ। ତ ଆପଣମାନେ ଯଦି ଏ ସୁନ୍ଦର ଭିଡ଼ିଓକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ଯାଆନ୍ତୁ, ଲାଇକ୍ କରନ୍ତୁ ଗୋଟେ ଭିଡ଼ିଓକୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଆମେ ଷ୍ଟାର୍ଟିଂ କରିବା ଆପଣଙ୍କ ପାଇଁ ରିଡ଼ିଂ। ତ କ'ଣ କହୁଛି ଧନୁରାଶି ପାଇଁ? ଧନୁରାଶି ପାଇଁ ୟୁନିଭର୍ସ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି? ପ୍ରକୃତି ମା ଆପଣଙ୍କୁ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି? ଧନୁରାଶି ଆପଣମାନଙ୍କୁ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି? ଧନୁରାଶି ଆପଣମାନଙ୍କୁ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି ୟୁନିଭର୍ସ ଆପଣମାନଙ୍କ ଜୀବନ ପାଇଁ? ଓକେ, ମୋତେ ଲାଗୁଛି Ace of Cups, new relationship ହଉ, ନ୍ୟୁ ଷ୍ଟାର୍ଟିଂ ହଉ, ନ୍ୟୁ ବିଗିନିଂ ହଉ, ଆପଣଙ୍କ ଲାଇଫ୍ରେ ଡିସେମ୍ବରରେ ଆପଣ କରିବାକୁ ଚାହୁଁଛନ୍ତି। କେଇଠି ନା କେଇଠି ମଣିଷ ତା ଜୀବନରେ ସବୁବେଳେ ବହୁତ ସମୟରେ ନ୍ୟୁ ବିଗିନିଂ କରେ, ନୂଆ ଚିନ୍ତାଧାରା ଆଣେ। ଆଉ ଦେଖିବେ, ପରିବର୍ତ୍ତନ ହିଁ ମଣିଷର ଉନ୍ନତି ନୁହେଁ କି? ଆପଣ ଦେଖିବେ ଯେ ପରିବର୍ତ୍ତନଶୀଳ ଯିଏ ନୁହେଁ, ତା ଜୀବନରେ ଡେଭଲପ୍ ନାହିଁ। ଆପଣ ଗୋଟେ ପ୍ୟାଟର୍ନକୁ ନେଇକି ଡେଲି ଫଲୋ କରୁଛନ୍ତି, ଡେଲି ଆପଣ ଗୋଟେ ପ୍ରୋସେସ୍ରେ କାମ କରୁଛନ୍ତି, ଗୋଟିଏ ହିଁ ରୁଲ୍କୁ ଫଲୋ କରୁଛନ୍ତି। ତ ମୁଁ କହୁନି ଯେ ସେ ରୁଲ୍କୁ ଭାଙ୍ଗି ଦିଅନ୍ତୁ ନା। ଆପଣ କେଠି ନା କେଠି ଏସ୍ ଅଫ୍ କପ୍ସର ୟୁନିଭର୍ସ ମେସେଜ୍ ଏହା ରହିବ ଯେ ଆପଣଙ୍କ ପାଇଁ ଡିସେମ୍ବର ମାସ ନା କିଛି ନୂଆ ଷ୍ଟାର୍ଟିଂ କରିବାର, ଆପଣଙ୍କ ଚିନ୍ତାଧାରାକୁ ହେଇଯାଉ, ଆପଣଙ୍କୁ ଡିଭାଇନ୍ର ବ୍ଲେସିଂ ମିଳିପାରୁ, ଯେଉଁଟାକି ଆପଣଙ୍କୁ ଲାଗିବ ଯେ ଏମିତି ଗୋଟେ ନୂଆ ଚାନ୍ସ ମିଳିଲା ବା ନୂଆ ଅପରଚ୍ୟୁନିଟି ଆପଣଙ୍କୁ ମିଳୁଛି, ଯେଉଁଠି ଆପଣ ନା ଗ୍ରୋଥ୍ ଅଧିକା କରୁଛନ୍ତି, ଆପଣଙ୍କ ଭିତରେ ପ୍ରଡକ୍ଟିଭିଟି ଅଧିକା ଆସୁଛି। ଆପଣଙ୍କ ଭିତରେ ଆପଣଙ୍କ ରିଲେସନସିପ୍ରେ ଖରାପ ଚାଲୁଥିଲା ବା ଆପଣଙ୍କ ରିଲେସନସିପ୍ ନଥିଲା, ଆପଣ ସିଙ୍ଗଲ୍ ଥିଲେ, ଆଉ ଜଣେ କିଏ ଆପଣଙ୍କ ସହିତ ଆସିକି ଯୋଡ଼ୁଛନ୍ତି। ତ ଏଠି କିଛି ଏନର୍ଜି ଦେଖାଯାଉଛି ନୂଆ ଷ୍ଟାର୍ଟିଂର, ନ୍ୟୁ ଏଣ୍ଟ୍ରିର, ନୂଆର ଦେଖାଯାଉଛି। ଆଉ ସେଇଟା ହିଁ ଆପଣଙ୍କ ପାଇଁ ଗୋଟେ ଭଗବାନଙ୍କର ବହୁତ ବଡ଼ ବ୍ଲେସିଂ, ବ୍ଲେସିଂ, ବ୍ଲେସିଂ। ହଁ ଆଜ୍ଞା, ଆପଣଙ୍କ ପାଇଁ କେଇଠି ନା କେଇଠି ସେଇଟା ଗୋଟେ ଭଗବାନଙ୍କର ଅତି ବଡ଼ ବ୍ଲେସିଂ ଆପଣଙ୍କ ଜୀବନ ପାଇଁ ସେଇଟା ଦେଖାଯାଉଛି। ସେକେଣ୍ଡ ଆମେ ଯଦି ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ଅଛି, ଆପଣଙ୍କ ପାଇଁ ଆଉ କ'ଣ ବାହାରୁଛି, ୟୁନିଭର୍ସ ମେସେଜ ଆପଣଙ୍କ ପାଇଁ ଆଉ କ'ଣ ଆସୁଛି ଦେଖିବା ଦର୍ଶକ ବନ୍ଧୁ। ଜୟ ମାତା ରାନୀ। ଓକେ, ଡିସେମ୍ବର ମାସ ଧନୁରାଶି ସହିତ ଆଉ କ'ଣ ହେବ ମା? Okay, truth. Okay, ଆପଣ ନା ଟ୍ରୁଥ୍ ଆଡ଼କୁ ଯାଉଛନ୍ତି, ଜୀବନର ସତ୍ୟତା ଆଡ଼କୁ ଯାଉଛନ୍ତି, ନିଜର ଦ ହାର୍ମିଟ୍ ଏନର୍ଜିକି ଯାଉଛନ୍ତି। କେତେ ଜଣଙ୍କୁ ନା ହାର୍ମିଟ୍ ଏନର୍ଜିରେ ରଖୁଛନ୍ତି ୟୁନିଭର୍ସ ଆପଣମାନଙ୍କୁ, କେତେ ଜଣଙ୍କୁ ଏକା କରିଦେଉଛନ୍ତି, ମାନେ ପରିବେଶ ଠାରୁ, ଦୁନିଆ ଠାରୁ ଆପଣଙ୍କୁ ଭଗବାନ ପୁରା ଏକା ରଖୁଛନ୍ତି। କେଠି ନା କେଠି ଆପଣ ଲୋକମାନଙ୍କଠୁ ବହୁତ ଏକା ହେଇଯାଉଛନ୍ତି। ଆପଣ ଆପଣଙ୍କ କାମ ଉପରେ ବହୁତ ଏକା ହେଇଯାଇଛନ୍ତି, ଆପଣ ଆପଣଙ୍କ ଜୀବନରେ ବହୁତ ଏକା ହେଇଯାଇଛନ୍ତି, ବା ଆପଣ ଆପଣଙ୍କ ପର୍ସନାଲ ଲାଇଫରେ ଆପଣଙ୍କୁ ଦ ହାର୍ମିଟ୍ ଏନର୍ଜିରେ ରଖିଛନ୍ତି। ସମସ୍ତଙ୍କୁ ତ କହିପାରିବିନି, କିନ୍ତୁ ଦ ହାର୍ମିଟ୍ ଏନର୍ଜିରେ ବହୁତ ଲୋକ ଅଛନ୍ତି, ଯେଉଁଠି ପରମାତ୍ମା ତାଙ୍କୁ କହିବାକୁ ଚାହୁଁଛନ୍ତି ଯେ ତମେ ସତ୍ୟକୁ ପେହଚାନ, ନିଜର ଆତ୍ମଜାଗୃତି କର। ଏଇଟା ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି ହେଇଥିବା ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ସମୟ, ଯେଉଁଠି ଲୋକ ନିଜକୁ ନିଜେ ଚିହ୍ନେ, ଲୋକ ତାର ହିଲିଂ, ନିଜର ଇନର ହ୍ୟାପିନେସ୍କୁ କାଢ଼େ, ନିଜର ମାନେ ନିଜ ଭିତରେ ଥିବା ଯେଉଁ ଆତ୍ମା ସହିତ ପରମାତ୍ମାଙ୍କ ସହିତ ଯେଉଁ ଗୋଟେ ସମ୍ବନ୍ଧ ଥାଏ, ସେଇଟାକୁ ଗୋଟେ ଦୃଢ଼ କରେ। ଆଉ ଭଗବାନଙ୍କ ସହିତ ଯଦି ନ ଯୋଡ଼ିଛନ୍ତି ନା, ଏ ସୃଷ୍ଟିରେ ଆପଣଙ୍କ ଜନ୍ମ ହେଇକି ବହୁତ କଷ୍ଟଦାୟକ, କାହିଁକିନା ଏଠି ସବୁବେଳେ ହିଁ ଦୁଃଖ ମିଳୁଛି ସବୁ ଲୋକକୁ, ସବୁବେଳେ ହିଁ କଷ୍ଟ ମିଳୁଛି, ସେ ରିଲେସନସିପ୍ରେ ହଉ କି ଆପଣଙ୍କ ଫ୍ୟାମିଲିରେ ହଉ। ଯଦି ଆପଣଙ୍କ ମନ ଚିତ୍ତ କେଠି ନା କେଠି ଭଗବାନଙ୍କ ସହିତ ନ ଯୋଡ଼ୁଛି ବା ସତ୍ୟ ସହିତ, ଦ ହାର୍ମିଟ୍ର ଏନର୍ଜି କହୁଛି ଯେ ଆପଣ ସତ୍ୟ ଆଡ଼କୁ ଯାଉଛନ୍ତି। ଡିସେମ୍ବର ମାସରେ ଆପଣ ଧାର୍ମିକ ହେଉଛନ୍ତି ବି ୱିଥ୍ ଆପଣ କର୍ମ ପଥରେ ଯାଆନ୍ତୁ କି ଯିଏ ପଥରେ ଯାଆନ୍ତୁ, ଆପଣ ବହୁତ କଥା ବୁଝୁଛନ୍ତି ଆପଣଙ୍କ ନିଜ ଜୀବନ ବିଷୟରେ। ଦ ହାର୍ମିଟ୍, ଆପଣ ନିଜକୁ ନା କେଠି ନା କେଠି ଏମିତି ଏନର୍ଜିରେ ପାଇବେ ଯେମିତି ଆପଣଙ୍କୁ ଲୋକମାନେ ଚଏସ୍ କରୁନାହାନ୍ତି, ଲୋକମାନେ ଆପଣଙ୍କୁ ପସନ୍ଦ କରୁନାହାନ୍ତି, ଲୋକମାନେ ଆପଣଙ୍କୁ ବୁଝୁନାହାନ୍ତି, ଲୋକମାନେ ଆପଣଙ୍କ କଥା ଜାଣୁନାହାନ୍ତି। ବଟ୍ ଆପଣ ନା କେଠି ନା କେଠି ଭିତରୁ ଭିତରୁ ଗୋଟେ ପରିବର୍ତ୍ତନ ହେଉଛନ୍ତି, ଗୋଟେ ଭିତରୁ ଭିତରୁ ନୂଆ ଷ୍ଟାର୍ଟିଂ ହେଉଛି ଆପଣଙ୍କ ଭିତରେ। ଦ ହାର୍ମିଟ୍।
ଦ ହାର୍ମିଟ୍ କ'ଣ ଯେ ଆପଣଙ୍କୁ ଏକା କରାଯାଇଛି ଆଉ ସେ ଏକା ଏନର୍ଜିରେ ଆପଣ ବହୁତ ଏକା ଅଛନ୍ତି। କେହି ଆପଣଙ୍କ ସହିତ ସେତେ ମିଶୁନାହାନ୍ତି, କେହି ଆପଣଙ୍କ ସହିତ କଥା ହେଉନାହାନ୍ତି। ଜୀବନ ପଥରେ ଆପଣ ବହୁତ ଏକା ହେଇଯାଇଛନ୍ତି। କିନ୍ତୁ ମାନେ ସେଇଠି ହିଁ ଈଶ୍ୱର ଆପଣଙ୍କୁ କହିବାକୁ ଚାହୁଁଛନ୍ତି ଯେ ମୁଁ ତୁମ ସହିତ କନେକ୍ଟ କରିବା ପାଇଁ ଚାହୁଁଛି, ତୁମ ସହିତ କେଠି ନା କେଠି ତୁମର ଇଷ୍ଟ, ତୁମର ଆରାଧ୍ୟ କନେକ୍ଟ କରିବା ପାଇଁ ଚାହୁଁଛନ୍ତି। ଆଉ ତୁମକୁ ଲାଇଫରେ ବେଷ୍ଟ ଆଉ ମାନେ ଯେମିତିକା ତୁମର ଆତ୍ମଜାଗୃତି, କେତେ କେଉଁମାନଙ୍କର ଗୋଟେ ସୋଲ୍ ଏନଲାଇଟମେଣ୍ଟ ଥାଏ ବା ଆତ୍ମଜାଗୃତି ଥାଏ, ତ ତାହା କରିବା ପାଇଁ ଚାହୁଁଛନ୍ତି। ଏଠି ଦ ହାର୍ମିଟ୍ର କାର୍ଡ଼ ବାହାରିକି ଆସିଛି, ଦ ହାର୍ମିଟ୍ର କାର୍ଡ଼ ବାହାରିକି ଆସିଛି। ସେକେଣ୍ଡ ଆପଣଙ୍କ ପାଇଁ କ'ଣ ରହିବ? ସେକେଣ୍ଡ ଆପଣଙ୍କ ପାଇଁ ଡିସେମ୍ବର ମାସରେ ଆଉ କ'ଣ ଏନର୍ଜି ଆପଣଙ୍କ ଜୀବନରେ ଦେଖାଯାଉଛି? ଭିଉଅର୍ସ, ଆମେ ଦେଖିବା ପ୍ରେମ ଜୀବନ, ସ୍ୱାସ୍ଥ୍ୟ ଆଉ କ୍ୟାରିୟର ବିଷୟରେ। ତ ଆପଣଙ୍କର କ୍ୟାରିୟରକୁ ନେଇକି ଆଉ କ'ଣ ଦେଖାଯାଉଛି? ଆପଣଙ୍କ ଜୀବନକୁ ନେଇକି ଆଉ କ'ଣ ଏନର୍ଜି ଆସୁଛି? ଓକେ, ଦ ଫୁଲ୍ ଏନର୍ଜି। ଯଦି କୌଣସି ଡିସିସନ୍ ନେଉଛନ୍ତି ନା ଆପଣ, ଆପଣଙ୍କ ଲାଇଫରେ ଯଦି କିଛି ବି ଡିସିସନ୍ ନେଉଛନ୍ତି, ତାହେଲେ କୌଣସି ଗୁରୁ ବା ବଡ଼ ଲୋକ ବା ବାପା, ଆପଣଙ୍କ ଘରେ ଯିଏ ବଡ଼ ବଡ଼ ଅଛନ୍ତି ବା ଆପଣଙ୍କ ଜୀବନରେ ଯେଉଁମାନେ ବଡ଼ ଅଛନ୍ତି, ତାଙ୍କୁ ନେଇକି ଡିସିସନ୍ ନେବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ସେକେଣ୍ଡ ଆପଣଙ୍କ ପାଇଁ ଆଉ କ'ଣ ଏନର୍ଜି ରହୁଛି? କ୍ୟାରିୟରକୁ ନେଇକି ଆପଣଙ୍କର କେମିତି ରହିବ? ଓକେ, ଆପଣ ଟିକେ କ୍ୟାରିୟରକୁ ନେଇକି ଚିନ୍ତାଶୀଳ ରହିପାରନ୍ତି। ଆପଣଙ୍କୁ ମାନସିକ ଚିନ୍ତା ହେଇପାରେ, ରାତିରେ ନିଦ ନ ହେବା, ମାନସିକ ଚିନ୍ତା ବା ଥଟ୍ସ ବାରମ୍ବାର ଆସିବା, ବହୁତ କଥା ଚିନ୍ତା କରିବା ଆପଣଙ୍କୁ ଲାଗିପାରେ। ସେକେଣ୍ଡ ଆପଣଙ୍କ ପାଇଁ ଆଉ କ'ଣ ଏନର୍ଜି ରହୁଛି ଦେଖିବା। ସେକେଣ୍ଡ ଆପଣଙ୍କ ପାଇଁ ଆଉ କ'ଣ ଏନର୍ଜି ରହୁଛି ଦେଖିବା। ଓକେ, ଫୋକସ୍ କରିବାକୁ ମୁଁ କହୁଥିଲି ଆପଣଙ୍କୁ, ୟୁନିଭର୍ସରେ ଏ ବି ମେସେଜ୍ ରହୁଛି ଯେ ଆପଣ ଫୋକସ୍ରେ ରୁହନ୍ତୁ। ଆପଣ କାହାରି ବଡ଼ ଲୋକର ସେଲା ନିଅନ୍ତୁ, ଫୋକସ୍ରେ ରୁହନ୍ତୁ। ଥ୍ରୀ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ଆସିଛି, ମେଜର ଆରକାନା ନୁହେଁ, ମାଇନର ଆରକାନା ଆସିଛି। ତ କେଠି ନା କେଠି ଫୋକସ୍ ଆପଣଙ୍କ କାର୍ଯ୍ୟକ୍ଷେତ୍ର ଉପରେ ବଢ଼ାଇବାକୁ କୁହାଯାଉଛି। ଆପଣଙ୍କ ନିଜ ଉପରେ ଯଦି ଆପଣଙ୍କର ଫୋକସ୍ ନାହିଁ, ଫୋକସ୍ ବଢ଼ାନ୍ତୁ ଆପଣଙ୍କ କାମ ଉପରେ। ଆପଣଙ୍କର ଅନଡିପେଣ୍ଡଲି ଆପଣଙ୍କ ଗୁରୁ ପାଖରୁ ନା କିଛି ଆପଣ ମାନେ ଯେମିତିକା ଆପଣ ନିଜ ଉପରେ ଡିପେଣ୍ଡ ହେଉଛନ୍ତି, ଆଉ ଅଲଗା ଲୋକ ଉପରେ ନୁହେଁ। ନିଜେ କେମିତିକା ଗୋଟେ ନିଜ କ୍ରିଏଟ୍ କରିବେ, ନିଜେ କେମିତିକା ଗୋଟେ ନିଜ ଗୋଡ଼ରେ ଛିଡ଼ା ହେବେ, ତ କେମିତି ନାହିଁ ସେମିତି କିଛି ପରିସ୍ଥିତି ଆପଣଙ୍କ ପାଖରେ ସୃଷ୍ଟି ହେଉଛି। ସେକେଣ୍ଡ ଆପଣଙ୍କ ପାଇଁ ଧନୁରାଶି ଆପଣଙ୍କ ପାଇଁ ଆଉ କ'ଣ ମେସେଜ ରହିବ ଆପଣଙ୍କ ପାଇଁ? ସେକେଣ୍ଡ ଧନୁରାଶି ଆପଣଙ୍କ ପାଇଁ ଆଉ କ'ଣ ୟୁନିଭର୍ସ ମେସେଜ ରହିବ ଆପଣଙ୍କର ପ୍ରେମ ଜୀବନକୁ ନେଇକି? ଓକେ, ପ୍ରେମ ଜୀବନକୁ ନେଇକି ସରେଣ୍ଡର ଏନର୍ଜିରେ ରହିବେ। ଆପଣଙ୍କୁ କୁହାଯାଉଛି ଯେ ଏଠି ସରେଣ୍ଡର ଏନର୍ଜିରେ ରୁହନ୍ତୁ, ଈଶ୍ୱରଙ୍କୁ ସମର୍ପଣରେ ରୁହନ୍ତୁ। କେଇଠି ନା କେଇଠି ପ୍ରେମ ଜୀବନ ପାଇଁ ବହୁତ ବଢ଼ିଆ ହେବ। ଯଦି ଯେଉଁମାନେ ଭଲ ପାଉଛନ୍ତି, ନୂଆ ନୂଆ ଭଲ ପାଇବା ଆପଣଙ୍କର ଷ୍ଟାର୍ଟିଂ ହେଇଛି, ସରଳତା ସହିତ ହଉ କି ଆପଣଙ୍କର ରାଗରେ ହଉ, ଭଗବାନଙ୍କ ପାଖରେ ସମର୍ପଣ ହେଇଯାଆନ୍ତୁ। ସମର୍ପଣରେ ହିଁ ବଡ଼ ଶକ୍ତି ଅଛି, ଯେଉଁଟା ତପସ୍ୟାରେ ନାହିଁ। ଯେଉଁଟା ଭକ୍ତିର ସବୁଠୁ ମୂଳ ମନ୍ତ୍ର ହେଉଛି ସମର୍ପଣ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆମେ ଭଗବାନଙ୍କ ପାଖରେ ଆମର ସବୁକିଛିକୁ ସମର୍ପଣ କରିଦେଇକି ତାଙ୍କ ଅଧୀନସ୍ଥ ହେଇଯିବା। ଏଇଟା କେଠି ସିଏ ହେଉଛନ୍ତି ସମସ୍ତ ସୃଷ୍ଟିର କର୍ତ୍ତା। ଯିଏ ଏତେ ବଡ଼ ସମୁଦ୍ରକୁ ତିଆରି କରିଛି, ଯିଏ ଏତେ ବଡ଼ ଦୁନିଆକୁ ତିଆରି କରିଛି, ତାକୁ ବା ଦୁନିଆ ଚଳେଇବାକୁ କ'ଣ କଷ୍ଟ ହେବ? ତ ସେଇଠି ନା କେଇଠି ନା କେଇଠି ତାଙ୍କ ଆଗରେ ସମର୍ପଣ ହେଇଯିବା ସବୁଠୁ ବଡ଼ ବଡ଼ ପୁରୁଷାର୍ଥ, ବଡ଼ କାମ। ଆଉ କେଇଠି ନା କେଇଠି ଆପଣଙ୍କ ପ୍ରେମ ଜୀବନକୁ ଯଦି ଆପଣ ତାଙ୍କ ଆଗରେ ସମର୍ପିତ କରୁଛନ୍ତି, ସେ କେଇଠି ନା କେଇଠି ଆପଣଙ୍କୁ ବେଷ୍ଟ ଲାଇଫ୍ ପାର୍ଟନର ଦେବେ, ଆପଣଙ୍କ ଲାଇଫରେ ଭଲ ସୁଖ ତିଆରି କରିଦେବେ। ତ କେଇଠି ନା କେଇଠି ଆପଣ ସମର୍ପିତ ହେଇକି ରହିବା ଆପଣଙ୍କ ପାଇଁ ବହୁତ କାର୍ଯ୍ୟକାରୀ ଦେଖାଯିବ। ସେକେଣ୍ଡ ଆପଣଙ୍କ ପାଇଁ ଯଦି ଦେଖିବା, ସେକେଣ୍ଡ ଯଦି ଆପଣଙ୍କ ପାଇଁ ଦେଖିବା କ'ଣ ରହୁଛି? ଓକେ, ଜୟ ମା ଦୁର୍ଗା। କ'ଣ ରହୁଛି? ଓକେ, ଆପଣ ଯଦି କିଛି ପ୍ରୟାସ କରୁଥିଲେ ଆପଣଙ୍କ ଜୀବନରେ କ୍ୟାରିୟରକୁ ନେଇକି, ମୋଟିଭେସନ୍ ଆପଣଙ୍କର ଡାଉନ୍ ହେଇଯାଇଥିଲା ବା ଆପଣ ବିଜନେସ୍କୁ ନେଇକି ଆପଣଙ୍କର କିଛି ପ୍ରୟାସ କରୁଥିଲେ, ତ ମୋତେ ଲାଗୁଛି ଆପଣଙ୍କର ସେଠି ବି ଗ୍ରୋ ଦେଖାଉଛି। ଭାଗ୍ୟ ଆପଣଙ୍କର ସାଥ ଦେଉଛି କେଇଠି ନା କେଇଠି। ମୋତେ ଲାଗୁଛି ଭାଗ୍ୟ ଆପଣଙ୍କର ସାଥ ଦେବ ବି, ଆଗକୁ ଯାଇକି ଭାଗ୍ୟ ବି ସାଥ ଦେବ। ସିକ୍ସ ଅଫ୍ ୱାନ୍ସର କାର୍ଡ଼ ବାହାରିକି ଆସିଛି। କର୍ମର ଫଳ ତ ନିଶ୍ଚିତ ଆପଣଙ୍କୁ ମିଳିବ, ତ ଭାଗ୍ୟ ବି ଆପଣଙ୍କୁ ସାଥ ଦେଉଛି ଫ୍ରେଣ୍ଡସ୍। ଓକେ, ଏଜୁକେସନ୍ ପାଇଁ କ'ଣ ରହିବ ଯଦି ଆମେ ଦେଖିବା? ଏଜୁକେସନ୍ ଦୃଷ୍ଟିରୁ ଆପଣଙ୍କୁ ଏଜୁକେସନ୍ ପାଇଁ କ'ଣ ମେସେଜ୍ ଆସୁଛି? ଜୟ ମା ଦୁର୍ଗା। ଏଜୁକେସନ୍ ପାଇଁ ନା ଆପଣଙ୍କୁ କିଛି କ୍ଷେତ୍ରରେ ଆପଣଙ୍କୁ ଭଲ ଆଚିଭମେଣ୍ଟ ମିଳିପାରେ, କିଛି କ୍ଷେତ୍ରରେ ଆପଣଙ୍କୁ ଭଲ ପ୍ରଶଂସା ମିଳିପାରେ। କୁଇନ୍ ଅଫ୍ କପ୍ସର କାର୍ଡ଼ ବାହାରିକି ଆସିଛି। ତ କେଇଠି ନା କେଇଠି ଆପଣ ଫୋକସ୍ ଆପଣ ବଢ଼େଇବ। ଆପଣଙ୍କୁ ଏଜୁକେସନ୍ ଉପରକୁ ଫୋକସ୍ କରିବାକୁ କୁହାଯାଉଛି ଆପଣଙ୍କର ଲକ୍ଷ୍ୟ ପାଇବା ପାଇଁ ବା ଆପଣଙ୍କୁ ଏଜୁକେସନ୍କୁ ନେଇକିନା। ତ ଆପଣଙ୍କୁ ଏହି ପରିକା ଏନର୍ଜି ଆସୁଛି। ଯଦି ଆପଣଙ୍କର ଲକ୍ଷ୍ୟ ବିଗାଡ଼ୁଛି, କୁଇନ୍ ଅଫ୍ କପ୍ସର, କୁଇନ୍ ଅଫ୍ କପ୍ସ, ତାପରେ ଆପଣଙ୍କୁ ନା ରାହୁକୁ ଠିକ୍ କରିବାର ଅଛି। ଆପଣଙ୍କର ରାହୁର ଏନର୍ଜିକୁ ଠିକ୍ କରି, ରାହୁ ଡାଇଭର୍ଟ କରେ ଆପଣଙ୍କୁ ପାଠ ପଢ଼ିବାରୁ। ରାହୁ କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କ କର୍ମପଥରୁ ଡାଇଭର୍ଟ କରେ ଆପଣଙ୍କୁ। ତ ମୋତେ ଲାଗୁଛି ନା ଆପଣଙ୍କୁ କେଇଠି ନା କେଇଠି ଯଦି ଆପଣଙ୍କର ରାହୁ ଚାର୍ଟରେ, ଆପଣଙ୍କ ବାର୍ଥ ଚାର୍ଟରେ କାହାର ଯଦି ନେଗେଟିଭ୍ ଅଛି, ତାକୁ କୁକୁରଙ୍କୁ ଟିକେ ଆପଣ ସେବା କରନ୍ତୁ ବା କଳା କୁକୁରକୁ ହୋଇଯାଉ, ବୁଲିଆ କୁକୁରକୁ ଟିକେ ଆପଣ ସେବା କରନ୍ତୁ। ଦେଖିବେ ଆପଣଙ୍କର ରାହୁ ବହୁତ ଠିକ୍, ମାନେ ବହୁତ କେତେ ପରସେଣ୍ଟ ଆପଣଙ୍କର ରାହୁ ଠିକ୍ ହେଇଯିବ। କ୍ଷୀର, ରୁଟି ଏମିତି କିଛି ଖାଇବାକୁ ଦିଅନ୍ତୁ, ତ କେଠି ନା କେଠି ବହୁତ ପ୍ରଭାବଶାଳୀ ରହିବ ଆପଣଙ୍କ ପାଇଁ। ଆଉ କ'ଣ ଆପଣଙ୍କ ପାଇଁ ମେସେଜ ରହୁଛି ୟୁନିଭର୍ସର, ଦେଖିବା ଲାଷ୍ଟ ଆପଣଙ୍କର। ଓକେ, ଜଷ୍ଟିସ୍ ଆପଣଙ୍କ ଜୀବନରେ ବୋଧେ ଆସୁଛି। ଆପଣଙ୍କ ଜୀବନରେ ଆପଣଙ୍କୁ ଜଷ୍ଟିସ୍ ଦରକାର ଥିଲା। କେଉଁମାନଙ୍କ ଜୀବନରେ ଜଷ୍ଟିସ୍ ଦରକାର ଥିଲା, କେଉଁମାନଙ୍କ ଜୀବନ ପୁରା ଅଟକି ଯାଇଥିଲା, ଜଷ୍ଟିସ୍ ମିଳୁନଥିଲା, ତ ଜଷ୍ଟିସ୍ ବି ଆପଣଙ୍କ ଜୀବନକୁ ବହୁତ ଜଲ୍ଦି ଆସୁଛି। କୌଣସି କ୍ଷେତ୍ରରେ ଆପଣଙ୍କୁ ନ୍ୟାୟ ମିଳିପାରେ। ଆପଣଙ୍କୁ ନେଇକି ଯଦି କୌଣସି କ୍ଷେତ୍ରରେ ଅନ୍ୟାୟ ହେଇଛି, କାହା ପାଇଁ ମେସେଜ ରହୁଛି, ତ ତାକୁ ନିହାତି ସେ କ୍ଷେତ୍ରରେ ନ୍ୟାୟ ମିଳିବ। ଦେଖିବା ଥାର୍ଡ଼ ଆପଣଙ୍କ ପାଇଁ ଫାର୍ଷ୍ଟ କ'ଣ ବାହାରୁଛି ୟୁନିଭର୍ସାଲ ମେସେଜ, ଆଉ କ'ଣ ରହୁଛି ଆପଣଙ୍କ ପାଇଁ ଗାଇଡେନ୍ସ, କ'ଣ ରହୁଛି ଆପଣଙ୍କ ପାଇଁ। ଟ୍ରାନ୍ସଫର୍ମେସନ୍ ଆଣ୍ଡ ହିଲିଂ। ଆପଣଙ୍କୁ କୁହାଯାଉଛି ଟ୍ରାନ୍ସଫର୍ମେସନ୍ ହେବା ପାଇଁ। ପରିବର୍ତ୍ତନ ହିଁ ଜୀବନ। ପରିବର୍ତ୍ତନ ହିଁ ଆପଣଙ୍କ ଜୀବନର ସବୁଠୁ ବଡ଼ ମୂଳମନ୍ତ୍ର। ପରିବର୍ତ୍ତନ, ଦୁନିଆକୁ ପରିବର୍ତ୍ତନ କରିବା ଦରକାର ନାହିଁ। ଆମେ କାହାକୁ ପରିବର୍ତ୍ତନ କରିପାରିବାନି, ଆମେ କାହାକୁ ପରିବର୍ତ୍ତନ କରିପାରିବାନି, କାହିଁକିନା ଆମେ ହେଉଛେ ସାଧାରଣ ମଣିଷ, ଆମେ ହେଉଛେ ସାଧାରଣ। ସେ ଈଶ୍ୱର ହେଉଛନ୍ତି ବହୁତ ବଡ଼, ସେ ସତ୍ତା ହେଉଛନ୍ତି ବହୁତ ବଡ଼। ତ ଟ୍ରାନ୍ସଫର୍ମେସନ୍, ହିଲିଂ, ଆପଣଙ୍କୁ କେଠି ନା କେଠି I am healing on all levels and transformation into my best self. ଆପଣଙ୍କୁ କେଠି ନା କେଠି ଟ୍ରାନ୍ସଫର୍ମେସନ୍ ହେବାକୁ କୁହାଯାଉଛି। ଆପଣଙ୍କୁ ନିଜ ସେକ୍ଟରରେ ଟ୍ରାନ୍ସଫର୍ମେସନ୍ ଆଣ୍ଡ ହିଲିଂ ହେବାକୁ କୁହାଯାଉଛି। ଆପଣଙ୍କୁ ବେଷ୍ଟରୁ ବେଷ୍ଟ ଆପଣଙ୍କୁ ନିଜକୁ ଟ୍ରାନ୍ସଫର୍ମେସନ୍ କରିବା ପାଇଁ କୁହାଯାଉଛି। ଆପଣଙ୍କୁ କେଠି ନା କେଠି ଆପଣଙ୍କ ଭିତରେ ନା ଥିବା ନେଗେଟିଭିଟିକୁ ଖତମ କରିବା ପାଇଁ କୁହାଯାଉଛି। ଆପଣଙ୍କ ଭିତରେ ଗୋଟେ ପରିବର୍ତ୍ତନ ଈଶ୍ୱର ଦେଉଛନ୍ତି, ବହୁତ ସୁନ୍ଦର ପରିବର୍ତ୍ତନ, ପରିବର୍ତ୍ତନର ଏନର୍ଜି। ଓକେ, ଟ୍ରଷ୍ଟ, ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ବିଶ୍ୱାସ ମୂଳେ ସବୁ ଯାତ୍ରା, ନଥିଲେ ବିଶ୍ୱାସ ନ ହୁଏ କିଛି। ବିଶ୍ୱାସ ନାହିଁ ତ କିଛି ବି ନାହିଁ। ଆଉ ବିଶ୍ୱାସ ମୂଳେ ହିଁ ସର୍ବସିଦ୍ଧି। ବିଶ୍ୱାସ, I trust the universe to guide me on my path. ଆପଣଙ୍କୁ ଟ୍ରଷ୍ଟ କରିବାକୁ ହେବ ସେ ବିଶ୍ୱ ଶକ୍ତି ଉପରେ ବା ସେଇ ଈଶ୍ୱରୀୟ ଶକ୍ତି ଉପରେ ଯେ ସିଏ ଆପଣଙ୍କୁ ଠିକ୍ ରାସ୍ତାରେ ନେଇଯିବେ ଆଉ ଆପଣଙ୍କ ଜୀବନକୁ ସେ ଠିକ୍ ମୋଡ଼ ଦେଉଛନ୍ତି। ତ ଆପଣଙ୍କୁ ବିଶ୍ୱାସ ସହିତ, ସରେଣ୍ଡର ସହିତ, ସମର୍ପଣ ସହିତ ଆପଣଙ୍କ କାମକୁ କରିବାର ଅଛି ଆଉ ଖୁସିରେ ରହିବାର ଅଛି। ଯଦି ଆପଣମାନେ ଚାହୁଁଛନ୍ତି ପର୍ସନାଲ ରିଡ଼ିଂ ପାଇଁ ବା ପର୍ସନାଲି ଆପଣମାନେ ଗାଇଡ଼, ଆପଣମାନଙ୍କର କୌଣସି କଥାକୁ ନେଇକି ଆପଣ ଗାଇଡ଼ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ହ୍ୱାଟ୍ସଅପ୍ ନମ୍ବରରେ ଆପଣ ମେସେଜ୍ କରିପାରିବେ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମେ ଗାଇଡ଼ କରିବା ପାଇଁ ଚେଷ୍ଟା କରିବା। ଜୟ ମାତାରାନୀ, ଜୟ ମା ଦୁର୍ଗା। ଖୁସିରେ ରୁହନ୍ତୁ, ଆପଣମାନଙ୍କ ଜୀବନ ବହୁତ ହସ ଖୁସି ୟା ପରମାତ୍ମାଙ୍କର ବିଶେଷ କୃପା ଆପଣମାନଙ୍କ ଜୀବନ ଉପରେ ହଉ। ଜୟ ମା ଦୁର୍ଗା।